ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଭାଇମାନେ, ଆମେ ଆଜି ବାହାରୁଛୁ ଯିବା ପାଇଁ ଢେଙ୍କାନାଳ। ମୋର ଆଗ ଭିଡ଼ିଓରେ ତୁମେମାନେ ଦେଖିଥିବେ ଯେ ମୁଁ ଭୁବନେଶ୍ୱର ଯାଇଥିଲି ଗୋଟେ ଉତ୍ସବକୁ। ଆଜି ସେମିତି ଗୋଟେ ମନ୍ଦିର ପ୍ରତିଷ୍ଠା ଅଛି, ଉତ୍ସବ ଅଛି ଆଉ ଠାକୁର ପରିବାର ଆସୁଛନ୍ତି। ତ ଆମେ ଗାଁରୁ ବାହାରୁଛୁ ଯିବାକୁ ଢେଙ୍କାନାଳ। ତ ବାହାରିଲେ ବର୍ତ୍ତମାନ ସବୁ ସେମିତି ତ ଗାଡ଼ି ହେଲା ଆଇଲାଣି, ଆମେ ଏବେ ବାହାରୁଛୁ, ଯିବା ଚାଲନ୍ତୁ। ତ ମୁଁ ଘରୁ ବାହାରିଲେ ଯାଉଛି ବର୍ତ୍ତମାନ, ଗାଡ଼ି ହେଲା ଆସିଲାଣି ଏଠି। ଟାଇମ୍ 5ଟା ହେଇସାରିଲାଣି। ବାଟରେ ପ୍ରାର୍ଥନା କରିବା। ଏବେ ଆମେ ଘରୁ ବାହାରିଲୁ, ଯାଉଛି ଗାଡ଼ି ପାଖକୁ, ଗାଡ଼ି ପାଖକୁ ଯାଇକି ଯିବୁ। ତ ଭିଡ଼ିଓଟି ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓଟି ଟୋଟାଲି। ଆମେ ବର୍ତ୍ତମାନ ବାହାରିଲୁ, ଯାଉଛୁ। ଗାଁ ପୁରା ସୁନସାନ, କିଏ ବି ଉଠିନାହିଁ। ମୁଁ ଗାଧେଇ ରେଡ଼ି ହେଇକିରି ବାହାରିକି ଆସିଲିଣି ଏଠି। ତ ପୁରା ଭିଡ଼ିଓଟା ଦେଖନ୍ତୁ।
ଏଠି କିଲୋମିଟରଟା କୋଉଠି ଶୋ କରୁଛି ନା? ହଁ, ତଳଟା ଯୋଉ କେତେ, 58,000 ନା ନାଇଁ, 8,000 ଜାଣିଛି। ଆମେ ଆରାମରେ ପହଞ୍ଚି ପାରିବା ପାଖାପାଖି। ଫୋନ୍ କଲ, ଆମେ ଆସିଲି କହିଲେ।
ହଁ, ଆଇଲାଣି, ଛକକୁ ପଳେଇଲାଣି।
ଗ୍ଲାସ୍ କଲେ ବା ଥଣ୍ଡା ଲାଗିବ ନାଇଁ?
ଗୋ ଗୋ ପବନ ହଁ, ତାପରେ କୁହୁଡ଼ି ପଡୁଛି ନା ଆହୁରି ଅଧିକ ଥଣ୍ଡା ଲାଗିବ। ପ୍ରେମ ପ୍ରେମ ମେରା ତୁମସେ ही ପ୍ରକାଶ ହେ। ଜୟଗୁରୁ, ଜୟଗୁରୁ। ଏଇଟା ଆମର ଖୁସିର କଥା ନା ଗୋଟେ। ତ ଆମେ ଆସିଲୁ ଭଞ୍ଜନଗର, ଭାଇ ହେରିକା ସମସ୍ତେ ଏଇଠି ଅଛନ୍ତି। ମନ୍ଦିର ଗୋଟେ ଯିବୁ, ମନ୍ଦିର ଯାଇକି ଆମେ ବାହାରୁ ଚାଲନ୍ତୁ ଯିବା। ତ ଆମେ ଆସିଲୁ ଭଞ୍ଜନଗର ମନ୍ଦିର। ଜୟ ଗୁରୁ ଜୟ ଗୁରୁ। ଆସ ମଉସା ଭାଇ। ଇଏ ହେଉଛି ଭଞ୍ଜନଗର ମନ୍ଦିର। ଆମେ ଭଞ୍ଜନଗର ମନ୍ଦିରକୁ ଆସିଲୁ। ହେଉଛି ଆମ ଠାକୁରଙ୍କ ମନ୍ଦିର। ସେ ଆମର ଅଛି, ସେ ଠାକୁର ଅନୁକୂଳଚନ୍ଦ୍ର ବସିଛନ୍ତି। ଇଏ ହେଉଛି ଆମ ଲକ୍ଷ୍ମୀ ମାଙ୍କ ମନ୍ଦିର। ପାଣି ଅଛି ସାଇଡ଼୍ ଠାକୁର। ଇଏ ହେଉଛି ଆମ ଲକ୍ଷ୍ମୀ ମା, ଯିଏକି ଠାକୁରଙ୍କ ସ୍ତ୍ରୀ। ଏପଟେ ଅଛନ୍ତି, ଆପଣ ଦେଖନ୍ତୁ। ଆମ ଠାକୁରଙ୍କ ଯିଏ ସ୍ତ୍ରୀ, ବଡ଼ ମା ଯିଏକି, ଏପଟେ ଅଛନ୍ତି ଆମ ତାଙ୍କ ପୁଅ ପୂଜ୍ୟ ଆଚାର୍ଯ୍ୟ ବରଦା ବି ଏପଟେ ଅଛନ୍ତି, ଦେଖିପାରିବେ। ମନ୍ଦିର ଚାଲିଛି ତ ସେଥିପାଇଁ ବନ୍ଦ ଅଛି ମନ୍ଦିର। ଇଏ ହେଉଛି ଆମ ଆଚାର୍ଯ୍ୟଙ୍କ ମନ୍ଦିର। ମନ୍ଦିର ତ ଆମେ ଏବେ ଯୋଉଠି ଯାଉଛୁ, ଆଠୁ ବି ଆହୁରି ବଡ଼ ମନ୍ଦିର ଅଛି ସେଠି। ଆପଣମାନେ ଗଲେ ଦେଖିବେ ଭିଡ଼ିଓ। ଜୟଗୁରୁ ଦାଦା, ସମସ୍ତଙ୍କୁ ଜୟଗୁରୁ। ଆମେ ଭଞ୍ଜନଗରରୁ ବାହାରିଲୁ, ତ ଚାଲନ୍ତୁ ଯିବା। परम पितृ मैं तुम सदा आधार, बार बार बल जाऊं तन मन मयारु चरण पार क्या मुख ले मैं।
ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ।
ଜୟ। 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 ଜୟ।
ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ସତ୍ ସଂଘ କି ସତ୍ ସଂଘ କି ସତ୍ ସଂଘ କି ବନ୍ଦେ ପୁରୁଷୋତ୍ତମ।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ମାତୃବର୍ଗ।
ବନ୍ଦେ ମାତୃବର୍ଗ।
ବନ୍ଦେ କୃଷ୍ଣ।
ପତିତ ପାବନ।
ବେଶୀ ବଡ଼।
ଆମେ ଏବେ ଆସିଲୁ ବର୍ତ୍ତମାନ ଗଣିଆ। ଏଠି ଆଉ ଯିବୁ, ଟିଫିନ୍ ଟିକେ କରିବୁ, ତାପରେ ବାହାରିବୁ। ଆଉ ଦଶପଲ୍ଲା ପାଖାପାଖି ପଳେଇ ଆସିଲୁ। ଦଶପଲ୍ଲା କ୍ରସ୍ କରି ଗଣିଆ ଆସିଲୁ, ଢେଙ୍କାନାଳ ପାଖାପାଖି। ତାପରେ ଟିଫିନ୍ ଟିକେ କରିକି ଯିବା। ଏଠି ସବୁ ଭାଇମାନେ ବି ଅଛନ୍ତି, କେଉଁଠୁ ଆସିଛନ୍ତି। ଏଠି ଛଉଡ଼ାର ନା କେଉଁଠୁର ଭାଇମାନେ ଅଛନ୍ତି। ଏଠି ଗାଡ଼ି ଲାଗିଛି। ଜୟରୁ ଦାଦା, ଜୟରୁ ବା, ଜୟରୁ, ଜୟରୁ ଭାଇ। ହଁ, ଆସ। ତମେ ଖାଇସାରିଲଣି?
କେତେଟା ହେଲା?
ଆମେ ଏବେ ଟିଫିନ୍ କରି ଆସିଲୁ, ଯାଉଛୁ। ଭାଇକା ଗଲେଣି ସମସ୍ତେ, ଆମେ ହେଲେ ଗାଡ଼ିକି ଯାଉଛୁ। ଏବେ ତିନିଟା ଚାରିଟା ଗାଡ଼ି ଗଲାଣି। ଆମେ ଏବେ ଯିବା, ମିଶିକି ଯିବା ଆଉ ଗୋଟେ ଥରେ ଏକା ଯାଇ ପହଞ୍ଚିବା ସେ ଜାଗାରେ। ଆଉ ତାଙ୍କ ଘଣ୍ଟା ଆଗକୁ ବାହାରି ଯେତିକି ଆମେ ସେତିକି ଆଉ ପହଞ୍ଚିଲା, ଆଉ କ'ଣ? ହେଉଛି ଆମର ମହାନଦୀ।
ବଡ଼ ହେଇଯାଉନି ଏବେ ଏଇଟା କଟକ କ୍ଷେତ୍ର, ଏଇଟା କଟକ।
ଚାଲ ଟିକେ।
ଏଇଟା।
କଟକ ପଳାଇଲେ କଟକ।
କେମିତି ଭିଉ ଦେଖନ୍ତୁ ଭାଇ, କେତେ ବଡ଼ ନଦୀ, ମହାନଦୀ। ଏଠି ଡଙ୍ଗା ଅଛି ବୁଲିବା ପାଇଁ। ଏପଟେ ଫଟୋ ସୁଟ୍ ଚାଲିଛି। ଆମେ ବର୍ତ୍ତମାନ ଆସିଲୁ ବଡ଼ାମ୍ବ ମନ୍ଦିର। ଏଇଠି ଆମେ ଧୋତି ଚେଞ୍ଜ କରିକି ଯିବୁ। ହଁ, ଆନ ପରା ଏଠି, ଏପଟ ନା, ଏଇଠି ଆସ। ଏଠି ଆମେ ଧୋତି ଚେଞ୍ଜ କରିବା, ଯିବା ଆଉ ଡ୍ରେସ୍ ପୋଷାକ ଚେଞ୍ଜ କରିକି। ତ ଆମେ ଏବେ ଆସିଲୁ, ଡ୍ରେସ୍ ଚେଞ୍ଜ କଲୁ। ଆଉ ଅଲରେଡ଼ି ଆମେ ଏବେ ଅଛୁ ଆମର ବଡ଼ ଆମ୍ବ, ବଡ଼ ଆମ୍ବ ନା କ'ଣ ସେଠି କେନ୍ଦ୍ରରେ ଅଛୁ। ପାଲିରୁ ଡ୍ରେସ୍ ଚେଞ୍ଜ କଲୁ। ଦେଖନ୍ତୁ ଭାଇରିକା ସମସ୍ତେ ଚାଲିଛି ଆହୁରି ପିନ୍ଧା ପିନ୍ଧି। ମୁଁ ବି ଧୋତି ପିନ୍ଧି ସାରିଲିଣି। ଖାଲି ସେଣ୍ଟଟା ସମସ୍ତଙ୍କର ବାସନା ବାସନା ଖାଲି।
ପହଞ୍ଚିଲୁ ଏଇ ପ୍ୟାଣ୍ଡେଲ ପାଖରେ। ଗାଡ଼ି ସେପଟେ ପାର୍କିଂ କରାଗଲାଣି। ଜୀବନ ଉତ୍ସବ ଯେଉଁଠି ହେଉଛି, ଆମେ ଆସିଲୁ ପ୍ୟାଣ୍ଡେଲ ପାଖକୁ ଆସିଲୁ। ବର୍ତ୍ତମାନ କେତେ ଗହଳି ଦେଖନ୍ତୁ।
ସମସ୍ତେ ସତର୍କ ରହିବାକୁ ଅନୁରୋଧ। ତାକୁ ଟିକେ ଜଗିକି ଦେଖିକି ଧରନ୍ତୁ ଭଲେଣ୍ଟିୟର ଭାଇମାନେ।
କେତେ ଭିଡ଼ ଅଛି ଦେଖନ୍ତୁ।
ଗୋଟେ ଗୋଟେ ଜାଗା ରୁହନ୍ତୁ ଏବଂ ଦୃଷ୍ଟି ରଖନ୍ତୁ କିଏ ଚୋରି କରୁଛି।
ଅଛନ୍ତି ଚାଲନ୍ତୁ, ଫାଷ୍ଟ ପ୍ରଥମେ ଠାକୁର ଦର୍ଶନ କରି ଆସିବା, ତାପରେ ଆଉ କେଉଁ ଜାଗାକୁ ଯିବା। ଏଇପଟ ଠାକୁରଙ୍କ ସଜା ହେଇଛି, ଏଇପଟୁ ଆମେ ଯିବା, ଦର୍ଶନ କରି ଆସିବା। ଚାଲନ୍ତୁ। ଭିତରକୁ ଗଲେ ଆପଣମାନଙ୍କୁ ଦେଖୁଛି କେମିତି ସଜା ହେଇଛି ଠାକୁରଙ୍କୁ। ତ ଏଇଠି ଆପଣମାନେ ଦେଖିଲେ କେମିତି ଠାକୁର ସଜା ହେଇଛି। ଆଉ ଯିଏ ଠାକୁରଙ୍କ ନାତି ଆସିଛନ୍ତି ଅବିନ ଦାସ, ସେଇପଟ ପେଣ୍ଡାଲରେ ବସିଛନ୍ତି। ମୁଁ ଯାଉଛି ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ ଦେଖିବେ। ଏସବୁ ଦାଦାଙ୍କ ଗାଡ଼ି ଯେଉଁ ଆସିଛନ୍ତି ଯେଉଁଠୁ, ସବୁ ଝାଡ଼ଖଣ୍ଡ ନମ୍ବର। ଏସବୁ ଠାକୁରଙ୍କ ସଜା ହେଇଛି, ଆପଣମାନେ ଦେଖିଲେ। ଆମ ଠାକୁରଙ୍କ ନାତି ବି ଆସିଛନ୍ତି, ସେପଟ ସାଇଡ଼୍ ଯାଉଛି, ଆପଣମାନେ ଦେଖିବେ। ତ ଏଇଠି ସମସ୍ତେ ଆସି ଅଛନ୍ତି ରାତିରୁ, ଭାଇମାନେ ସମସ୍ତେ ଅଛନ୍ତି। ଏଠି ଭାଇ ବି ଅଛନ୍ତି। ଜୟଗୁରୁ ଦାଦା, ଜୟଗୁରୁ ଦାଦା, ଜୟଗୁରୁ ଦାଦା, ଦାଦା ଜୟଗୁରୁ ଦାଦା। ସବୁ ଭାଇମାନେ ଏଇଠି ଅଛନ୍ତି ସମସ୍ତେ।
ଟ୍ରେନରେ ଯିବା ଆସିଲା ବେଳକୁ କୀର୍ତ୍ତନ କରି କରି ଯିବାର ଆଉ।
ଘରେ ଯଦି ନିଆଁ ଲାଗେ, ସେ ପାଖ ଘର ପାଖକୁ ନିଆଁ ଦମ ଥାଏ, ତା ଘର କଥା ପଡ଼ିବ। ପ୍ରଥମେ।
ତ ଦେଖିଲେ ଆପଣମାନେ, ଏଠି ଆମର ଯେ ଅବିନ୍ଦା ବସୁଛନ୍ତି, ଏପଟେ ସବୁ ପ୍ରୋଗ୍ରାମ୍ ଚାଲିଛି। ମୁଁ ତ ଏପଟେ ଯଦି ଫେସ୍କୁ ମୋବାଇଲ କରି କହିବି ତ ଆପଣମାନଙ୍କୁ ଭଏସ୍ ଶୁଭିବନି, କାହିଁକିନା ସାଉଣ୍ଡ ଅଧିକ ଲାଗିଛି। ତ ଆପଣମାନଙ୍କୁ ଏମିତି ଦେଖାଉଛି, ଦେଖନ୍ତୁ। ଏପଟେ ବି ଚାଲିଛି। ଫାଷ୍ଟ ଏଇପଟୁ ଆରମ୍ଭ କରୁଛି, ଦେଖନ୍ତୁ। ମୋ ଲୁକ୍ ଆପଣମାନେ ଦେଖିଛନ୍ତି ନାହିଁ ମୁଁ ତ ଜାଣିନି। ଦେଖନ୍ତୁ, ଏମିତି ଲୁକ୍ କିଛି ଅଛି ଉପର ତଳ ପର୍ଯ୍ୟନ୍ତ। ମୁଁ ଏପଟେ ଯାଉଛି। ଏପଟେ ଏଇଠି ପିଲାମାନଙ୍କ ପାଇଁ ସବୁ ଖେଳିବା ପାଇଁ ସବୁ ପଡ଼ିଛି, ଛୋଟ ପିଲାମାନଙ୍କ ପାଇଁ। ବ୍ୟବସ୍ଥା ଏଠି ସବୁ ଅଛି, କୌଣସି ଜିନିଷର ଅସୁବିଧା ନାହିଁ। ଏପଟେ ଛୋଟ ପିଲାମାନେ ବିଦ୍ୟାଳୟ ଖେଳିବା ପାଇଁ। ଓଡ଼ିଶୀ ଡ୍ୟାନ୍ସ ଚାଲିଛି, ଦେଖିପାରୁଥିବେ। ଛୋଟ ଛୋଟ କୁନି କୁନି ପିଲା ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ ଓଡ଼ିଶୀ ଡ୍ୟାନ୍ସ। କେମିତି ଲେଖା ହେଇ ଦେଖନ୍ତୁ, ବନା ହେଇଛି। ବହୁତ କିଛି ପ୍ୟାଣ୍ଡେଲ ପଡ଼ିଛି ଏପଟେ, ଏପଟେ ବି ଅଛି, ଆଗରେ ବି ପ୍ୟାଣ୍ଡେଲ ଅଛି। ତ ଏଇଠି ସେପଟେ ଦୀକ୍ଷା ଗୃହ ଅଛି। ଆଉ ଏଇଠି ସେକେଣ୍ଡ ପାର୍ଟରେ ଆପଣମାନେ ଦେଖିବେ ଏଇଠି କେମିତି ପ୍ରୋଗ୍ରାମ୍ ହେବ ରାତିକି। ଟେଣ୍ଟ ଫେଣ୍ଟ ସବୁ ଅଛି, ଦେଖିବେ କେମିତି ହେଉଛି କ'ଣ। ଆର ନେକ୍ସଟ ଭିଡ଼ିଓରେ ଆପଣମାନେ ଏଇଠି ଦେଖିବେ ୟାର ଭିଡ଼ିଓ। ଆଉ ଇଏ ଆମ ଠାକୁର ଯେଉଁଠି ସଜାଇଥିଲେ, ଆପଣମାନେ ତ ଦେଖିଥିବେ ଫାଷ୍ଟ ଭିଡ଼ିଓରେ, ମୁଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓର ଷ୍ଟାର୍ଟିଂରେ।
ଇଏ ହେଉଛି ଆମ ଠାକୁରଙ୍କ ଗାଡ଼ି, ଯେଉଁ ଗାଡ଼ିରେ ଆସିଛନ୍ତି ଅବିନ୍ଦା ନିଜେ। ଏ ଗାଡ଼ି ତ ଲୋଗୋ ଦେଖି ଆପଣମାନେ ଜାଣିଥିବେ ଯେ କେଉଁ କମ୍ପାନୀର କ'ଣ ଗାଡ଼ି, ଆପଣମାନେ ଏଥିରେ ଜାଣିଦେଇଥିବେ। ଏ ଚାରିଟା ଗାଡ଼ି। ମୁଁ ତ ସେଇ ଭିତର ପଟେ ଥିଲି, ଆପଣମାନେ ଦେଖିଥିବେ। ବାହାର ଭିଉ ଦେଖନ୍ତୁ କେମିତି ଦେଖାଯାଉଛି, କେତେ ଭିଡ଼ ଅଛି। ଆନନ୍ଦ ବଜାର ହେଉଛି। ଏବେ ବର୍ତ୍ତମାନ ଆମେ ଖାଇବୁ ଆନନ୍ଦ ବଜାର। 3ଟା ଟାଇମ୍ ହେଇସାରିଲାଣି। ଆମେ ଖାଇନୁ, ଏଠି ସମସ୍ତେ ବାହାରିକି ହେଇଛୁ। ଚାଲନ୍ତୁ ଖାଇବା। ଆମେ ବର୍ତ୍ତମାନ ଆସିଲୁ ଖାଇବାକୁ, ସବୁ ଭାଇମାନେ ଆସିଲେଣି।
ଖାଇ।
ଆପଣମାନେ ସମସ୍ତେ ଆନନ୍ଦ ଖାଇସାରିଲେଣି?